ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି, ପୂଜାମୂଳଂ ଗୁରୁପଦಂ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟಂ, ମୋକ୍ଷମୂଳଂ ଗୁରୁକୃପା। ଯେଉଁ ମହାନ ଗୁରୁ ବ୍ରହ୍ମା ରୂପରେ ମୋତେ ସର୍ଜନା କରିଛନ୍ତି, ବିଷ୍ଣୁ ରୂପରେ ମୋତେ ପାଳନ କରିଛନ୍ତି ଏବଂ ମହେଶ୍ୱର ରୂପରେ ମୋତେ ଦଣ୍ଡ ବିଧାନ ମଧ୍ୟ କରିଛନ୍ତି ଏବଂ ଯେଉଁ ଗୁରୁଙ୍କର ଆଶୀର୍ବାଦ, ଯେଉଁ ଗୁରୁଙ୍କର କୃପା ବଳରେ ମୁଁ ଆଜି ଏଠାରେ ଦଣ୍ଡାୟମାନ ହେବାର ସାମର୍ଥ୍ୟ ହାସଲ କରିପାରିଛି ତଥା ଦ୍ୱିପଦ କଥା କହିବାର ଦକ୍ଷତା ହାସଲ କରିପାରିଛି, ସେହି ପରମ ପୂଜନୀୟ ଗୁରୁ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଟିକେଶ୍ବର ସାହୁ ମହୋଦୟ। ମାନନୀୟ ଶ୍ରୀଯୁକ୍ତ ସାହୁ ମହୋଦୟ ଆମ ନିକଟସ୍ଥ ନଳବନ୍ଧ ଗ୍ରାମରେ ତାଙ୍କର ଜନ୍ମ। ଯେଉଁ ଗ୍ରାମଟି ଏକ ଅଖ୍ୟାତ ଅନାମଧେୟ ପଲ୍ଲୀ, ସେହି ଅଖ୍ୟାତ ଅନାମଧେୟ ପଲ୍ଲୀକୁ ବିଖ୍ୟାତ ପଲ୍ଲୀରେ ପରିଣତ କରିପାରିଥିବା ସେହି ସୁଯୋଗ୍ୟ ସନ୍ତାନ ସୁପୁତ୍ର ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ସାହୁ ମହୋଦୟ। ସେ ଜଣେ ଅତ୍ୟନ୍ତ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ପରିବାରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନଥିଲା। ତଥାପି ମଧ୍ୟ କୌଣସି ଆର୍ଥିକ ସ୍ଥିତି ତାଙ୍କର ପ୍ରତିଭାକୁ ସେ ପ୍ରତିହତ କରିପାରିନଥିଲା। ପଙ୍କରୁ ପଦ୍ମ ଜାତ ହେଲା ପରି ତାଙ୍କର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ତାଙ୍କର ବହୁମୁଖୀ ପ୍ରତିଭାର ସ୍ଫୁରଣ ହୋଇପାରିଥିଲା। ସେ ଜଣେ ଆଦର୍ଶ ଗୁରୁ ଭାବରେ ଏଇ ଦେବଗଡ଼ ଜିଲ୍ଲା କାହିଁକି, ବରଗଡ଼ ମାଟିରେ, ବରଗଡ଼ ମାଟି, ସମ୍ବଲପୁର ମାଟି ତଥା ଓଡ଼ିଶା ଦରବାରରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଶିକ୍ଷକ ଶବ୍ଦର ଇଂରାଜୀ ଶବ୍ଦ ହେଲା ଟିଚର। ଟିରେ ହେଲା ଟ୍ରୁଥଫୁଲ। ସେ ଜଣେ ସତ୍ୟବାଦୀ ମଣିଷ, ଯିଏ ସତ୍ୟକୁ ସବୁବେଳେ ପ୍ରାଧାନ୍ୟ ଦେଉଥିଲେ। ଇରେ ହେଲା ଇଗର। ଲାଳ ତାଙ୍କର କାର୍ଯ୍ୟକୁ ସେ ଅତି ସୁନ୍ଦର ଭାବରେ ସେ ସମ୍ପାଦନ କରିପାରିଛନ୍ତି। ଆରେ ହେଲା ରେଡି। ସେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଛାତ୍ରଙ୍କର ଯାହା କିଛି ଆବଶ୍ୟକତା, ଯାହା କିଛି ସନ୍ଦେହ, ଯାହା କିଛି ଆମର ସମସ୍ୟା ଥିଲା, ପ୍ରତ୍ୟେକ ସମୟରେ ସେ ଆମ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଆମକୁ ତାଙ୍କର ପ୍ରଚ୍ଛନ୍ନ ହସ୍ତ ସୁଦୂର ବରଗଡ଼କୁ ମଧ୍ୟ ବଢ଼ାଇ ଦେଇପାରିଛନ୍ତି। ଯେଉଁ ସମୟରେ ଆମର ଲକଡାଉନ ଥିଲା, ସେହି ସମୟରେ ଯେତେବେଳେ ବିକଳ୍ପ ଶିକ୍ଷା ପଦ୍ଧତି ସରକାରଙ୍କ ଦ୍ୱାରା ପ୍ରଚଳିତ ଥିଲା ଏବଂ ଅନଲାଇନ ଶିକ୍ଷା ଦିଆଯାଉଥିଲା, ସେହି ସମୟରେ ମଧ୍ୟ ମାନନୀୟ ଶ୍ରୀଯୁକ୍ତ ସାହୁ ମହୋଦୟ ଶିକ୍ଷାକୁ ସେ
To attend in the meeting, in the farewell meeting of Mr. Tikeswar Sahu. Tikeswar Sahu, he is not only a teacher, but he should always be regarded as a guru because he has the personality to be regarded as a guru. ଶିକ୍ଷକ, all teachers may not be regarded as guru, but Tikeswar sir has the personality who should be always be regarded as guru. He is not only a teacher, but a poet, but a writer, what not? He has everything. He has all sorts of knowledge, all sorts of personality. So, you have already known from his student and all have the knowledge about him. ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଜ୍ଞାନ ଅଛି, ସମସ୍ତେ ଜାଣିଛନ୍ତି ଟିକେଶ୍ୱର ସାର୍ଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଟିଚର ଟିକେଶ୍ୱର ସାର୍ କେବଳ ଜଣେ ଶିକ୍ଷକ ନୁହନ୍ତି, ତାଙ୍କର ଏମିତି ଦକ୍ଷତା ଅଛି, all who always tried for the all-round development of the students and the institution as well. ତେଣୁ ସମସ୍ତେ ତ ଶିକ୍ଷକ, one who teaches is a teacher, but all should not be regarded as guru, but he has such personality who should always be regarded as guru. ତେଣୁ and I have got a chance to attend in his farewell meeting. So I am very much glad. And I have come here covering a distance of about 60 kilometers only to attend in his farewell meeting. ତେଣୁ ଯାହା ହଉ, ଆଜି ମୁଁ ବହୁତ ଖୁସି ଯେ ଯାହା ହଉ ସାର୍ଙ୍କର ବିଦାୟ କାର୍ଯ୍ୟ ସଭାରେ ମୁଁ ଉପସ୍ଥିତ ଅଛି, ଯୋଗ ଦେଇପାରିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଅଧିକା କ'ଣ କହିବି? So at last I pray the Almighty Divine Lord Sri Shankar Bholenath to let his next days pass in peace and happiness. So that's enough.
ଧନ୍ୟବାଦ। ମୋ ସହକର୍ମୀ ବୃନ୍ଦ ଏବଂ ମେଡେନରୁ ତିନିପାଲି।
ଆସିଥିବା ସାର୍ଙ୍କର ପ୍ରିୟ ଶିଷ୍ୟା ଏବଂ ତାଙ୍କ ସ୍ୱାମୀ, ଯେଉଁଟାକି ସାର୍ଙ୍କର ଯେଉଁ ମନେକର ଜଣେ ଗୁରୁଙ୍କର ପ୍ରିୟ ଶିଷ୍ୟ ଅନେକ ଅନେକ ଆମେ ପୁରାଣରେ ଦେଖିଛନ୍, ଗୁରୁଙ୍କର ପ୍ରିୟ ଶିଷ୍ୟ ଭିତରେ ବହୁତ କମ୍ ଥାଆନ୍ତି। କାରଣ ଦ୍ରୋଣଙ୍କର ପ୍ରିୟ ଶିଷ୍ୟ ଥିଲେ ଅର୍ଜୁନ, ଠିକ୍ ସେମିତି ଆଉ ପରଶୁରାମଙ୍କର ପ୍ରିୟ ଶିଷ୍ୟ ଥିଲେ ଦେବବ୍ରତ ଏବଂ ଠିକ୍ ସେମିତି ସାର୍ଙ୍କର ପ୍ରିୟ ଶିଷ୍ୟା ସୁମିତା ଆଉ ତାଙ୍କ ବଡ଼ ଭଉଣୀ ମିନତୀ। ତେଣୁ ଏଇ ସଭାକୁ ମୁଁ ସମସ୍ତଙ୍କୁ ପ୍ରଣାମ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ। ପ୍ରକୃତରେ ସାର୍ ଯେଉଁ କହିଲେ ସେ ଗୁରୁ, ଗୁରୁ କହିଲେ ଆମେ ଜାଣନ୍ତି ଯେ ଅନ୍ଧାରରୁ ଆଲୋକ ଆଡ଼କୁ ଆମକୁ ନେଇଯାଇଥାନ୍ତି, ତାକୁ ଆମେ ଗୁରୁ ବୋଲି କହିଥାନ୍ତି। ତେଣୁ ଆମେ ତ ସମସ୍ତେ ଶିକ୍ଷକ, କିନ୍ତୁ ଗୁରୁ ହେବା ଏତେ ସହଜ ନୁହେଁ, ସବୁ ଗୁଣର ଅଧିକାରୀ ହେବା ଏତେ ସହଜ ନୁହେଁ। କିନ୍ତୁ ସାର୍ ଜଣେ ଗୁରୁ ଥିଲେ, ଯେଉଁଟାକି ଅନେକ ଗୁଣର ଅଧିକାରୀ ଥିଲେ, ଯେଉଁଟାକି ସେ ଏକାଧାରରେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଲେଖକ, କବି, ସମ୍ପାଦକ, ଗାଳ୍ପିକ, କ୍ଷୁଦ୍ର ନାଟକ, ସଂଳାପ ଲେଖକ ଏବଂ ସେ ଜଣେ ସୁବକ୍ତା ମଧ୍ୟ ଥିଲେ। ହେଲେ ସେ ତାଙ୍କର ଶିକ୍ଷକତା ପାଇଁ ରାଜ୍ୟ ସାରା ଆମ ରାଜ୍ୟରେ ରାଜ୍ୟପାଳ ପ୍ରାପ୍ତ ପୁରସ୍କାର ଏବଂ ସେ 1985 ଡିସେମ୍ବର 12 ତାରିଖରୁ ତାଙ୍କର ଶିକ୍ଷକତା ଆରମ୍ଭ କରିଥିଲେ। ଆଜି ଯେଉଁଟାକି ଦୀର୍ଘ 37 ବର୍ଷ 4 ମାସର ପଥ ଅତିକ୍ରାନ୍ତ କରି ତାଙ୍କର ସରକାରଙ୍କ ନିୟମ ଅନୁସାରେ ସେ ଆଜି ଆମଠାରୁ ବିଦାୟ ନେଉଛନ୍ତି। ତେଣୁ ଏଇ ଏତିକି ବର୍ଷ ଭିତରେ ମୁଁ ସାର୍ଙ୍କ ସହିତ 2005ରୁ ମିଶିଛି, କାରଣ 2001ରେ ଯେତେବେଳେ ମୁଁ ହାଇସ୍କୁଲରୁ ଏଠିକି ଆସିଲି, 2005ରେ ସାର୍ଙ୍କ ସହିତ ମୋର ଚିହ୍ନା ପରିଚୟ, ଜାଗୃତି ଟ୍ରେନିଂ ତା ପୂର୍ବରୁ ହେଇଥିଲା ଅବଶ୍ୟ, କିନ୍ତୁ ଏତେ ପରିଚିତ ନଥିଲୁ। କିନ୍ତୁ 2005 ପରେ ଜାଗୃତି ଟ୍ରେନିଂ ଯେଉଁ ହେଇଥିଲା, ସେଇଠୁ ସାର୍ଙ୍କ ସହିତ ଆମର ଚିହ୍ନା ପରିଚୟ ଏବଂ ତାପରେ ସେଇ ଦିନଠୁ ଆମର ଆଉ ଏବେ 2019ରୁ ପୁଣି ଗୋଟିଏ ସ୍କୁଲରେ ଏକାଠି ଅଛୁ। ଅନେକ ତ ଏକାଠି ରହୁଥିଲୁ ଏକା କ୍ଲଷ୍ଟରରେ ବା ଏକା ତାଙ୍କ ଗାଁରେ ମୁଁ ଦୀର୍ଘ 15 ବର୍ଷ କାଳ ଥିଲି ୟା ପୂର୍ବରୁ। ତେଣୁ ଅନେକ ଆତ୍ମୀୟତା ଆମର ବଢ଼ି ଯାଇଥିଲା। ତେଣୁ ଏଇ ଭିତରେ ଆମେ ସାର୍ଙ୍କୁ ଯେଉଁ ଜଣେ ସାର୍ ମଣି ହେଲେ ମଧ୍ୟ ଯେଉଁ ଆମର ଭାଗବତରେ ଯେମିତି ଗୋଟେ ବାଣୀ ଅଛି, କାଚ ମଧ୍ୟେ କାଚ ସଙ୍ଗରେ ଥିଲେ ମଣି ତାହାକୁ କାଚ ସଙ୍ଗେ ଗଣି। ଠିକ ସେମିତି ଯଦିଓ ମଣି ସିଏ, କିନ୍ତୁ ଆମେ ତ ସାଧାରଣ କାଚ, ତେଣୁ ଆମେ ବି ତାକୁ କାଚ ବୋଲି ଭାବି ଦେଇଛୁ ଆଉ। ତେଣୁ ସାର୍ ତାଙ୍କର ଯୋଉ କବିତ୍ୱ ବଳରେ, ସାରା ଶିକ୍ଷକତା ବଳରେ ତ ସାରା ରାଜ୍ୟରେ ପରିଚିତ ହେଲେ ରାଜ୍ୟପାଳ ପ୍ରାପ୍ତ ପୁରସ୍କାର ପାଇଁ। ବର୍ତ୍ତମାନ ତାଙ୍କର ଏକ ଭିନ୍ନ ରାମାୟଣ, ମୋ ମତରେ ସେଟା ଏକ ଭିନ୍ନ ରାମାୟଣ ସେ ଲେଖି ଚାଲିଛନ୍ତି। ସେଇ ଭିନ୍ନ ରାମାୟଣ ସେ ତାର କେବେ ସରିବ ତ ଆମେ ଜାଣିନି। ସେଇ ଭିନ୍ନ ରାମାୟଣ ପରି ମୁଁ ଆଶା କରେ ସାର୍ଙ୍କ ସାରସ୍ୱତ ଲେଖନୀରୁ ଆହୁରି ଅନେକ ଏମିତି କୃତି ଯୋଉଟାକି ସମାଜର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରଣୋଦିତ ହେଉ ଏବଂ ତାହା ସମାଜର ମଙ୍ଗଳ କାର୍ଯ୍ୟରେ ସାଧିତ ହେଉ। ଯୋଉଟାକି ଜଣେ କବି ସବୁବେଳେ ସମାଜର ମଙ୍ଗଳ ଚିନ୍ତା କରିଥାଏ ଏବଂ ତାର ସେ ଯୋଉ ପାଣ୍ଡିତ୍ୟ ବଳରେ ସେ କ'ଣ କରେ ନା, ଆମେ ଯେମିତି କୁଇନାଇନ୍ ଖାଇଲେ କୁଇନାଇନ୍ ଉପରେ ସୁଗାର କୋଟେଡ ହେଇକିରି ଭିତରେ ଆମକୁ ପିତା ଲାଗେ, କିନ୍ତୁ ସେଇ ଭିତରେ ସେ ତାର ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କିଛି ତାମାନେ ବାର୍ତ୍ତା ସେ ଛାଡ଼ିଥାଏ। ଯେମିତି ଆମର ସେଇ ଭାଗବତରେ ତାମାନେ ଅଛି ଯେ ହସ୍ତପଦ ନଚଳଇ ମଦନ ଦେହେ ଦେହେ କମ୍ପଇ।
ତଥା ମୋର ପ୍ରିୟ ଗୁରୁଜୀ ଟିକେଶ୍ବର ସାର୍ ଏବଂ ବୃନ୍ଦ ତଥା ଅତିଥିଗଣ ଏବଂ ଶ୍ରଦ୍ଧେୟ ବିଦ୍ୟାର୍ଥୀ। ସାର୍ଙ୍କ ସହିତ ମୋର ବିଶେଷ ପରିଚିତ ନହେଲେ ବି ସେପ୍ଟେମ୍ବର 12ରୁ ମୁଁ ଏଠି ଆସିଛି। ତ ତା ପୂର୍ବରୁ ମୁଁ ମୋ ମିସେସଙ୍କ ତରଫରୁ ଶୁଣିଥିଲି ସାର୍ଙ୍କୁ। ସାର୍ ଗୋଟେ ଦେଇଥିଲେ ବର୍ଗ କ'ଣ ଗୋଟେ ଦେଇଥିଲେ ମ୍ୟାଥମେଟିକ୍ସ, ସେଟା ମୋ ମିସେସ୍ କରିକି ଦେଖେଇଥିଲେ, କିନ୍ତୁ ଆଉ ଦୁଇଟା ପାଦ ଛାଡ଼ି ଦେଇଥିଲେ। କିନ୍ତୁ ସେ ଯେତେବେଳେ କହିଲେ ସେ ସାର୍ ଜଣକ କିଏ, ମୁଁ ଜାଣିଥିଲି ସାର୍ଙ୍କୁ ଆଗରୁ, ଅଧିକାରୀ ନାୟକ ଏବଂ ସାର୍ ଦୁଇ ଜଣଙ୍କୁ ଜାଣିଥିଲି। ମୁଁ କହିଲି ସେ ମାନେ ବିଖ୍ୟାତ ଶିକ୍ଷକ ଜଣେ, ତେଣୁ ସେଇଠି ପ୍ରଥମେ ତାଙ୍କୁ ଜାଣିଥିଲି, ଆଗରୁ ଟିକେ ଜାଣିଥିଲି। ତ କିଛି କହିବି ପିଲେ, ଟିକେ ମନ ଦେଇ ଶୁଣିବ। ଆମେ ସବୁବେଳେ ସାର୍ ଗୋଟିଏ କଥା କହିଥାନ୍ତି ଯେ କଠୋର ପରିଶ୍ରମ କର ଆଉ ତାର ଫଳ ନିଶ୍ଚିତ ତମେ ପାଇବ। ମୁଁ ଏଇ ଗତକାଲି ପରଦିନ ଦେଖା ମୁଁ ଯାଇକି 8 କ୍ଲାସରେ କିଛି କହୁଥିଲି ଛୁଆମାନଙ୍କୁ, ସେ ପୁରା ପ୍ରାଞ୍ଜଳ ଭାବେ ବୁଝେଇଦେଲେ ରେ ପିଲେ, ଯଦି ତମେ କିଛି ପାଇବାକୁ ଚାହଁ ତାହେଲେ ପରିଶ୍ରମ କର, ନିଶ୍ଚିତ ତାର ଫଳ ତମେ ପାଇବ। ତ ସେଇ ଯୋଉ ଉପଦେଶ ଗୁଡ଼ିକ ଆମକୁ ଦେବାକୁ ପଡ଼ିବ, ପୁଣି ଆମକୁ ସେ ଏହା ଶିଖେଇକି ଯାଇଛନ୍ତି। ତେଣୁ ଏଇଗୁଡ଼ିକ ଆମେ ଶିଖିବା, ସାର୍ଙ୍କଠୁ ଏଗୁଡ଼ିକ ଯଦି ଶିଖିବା ତାହେଲେ ଆମେ ସାର୍ଙ୍କୁ ଭଲ ପାଉଛନ୍ତି ବୋଲି ଜାଣିବା। ଆଉ ଗୋଟେ କଥା କହିବି, ସାର୍ଙ୍କୁ ତମେ ଯୋଉଠି ଯେକୌଣସି ସ୍ଥିତିରେ ଯୋଉଠି ଦେଖିଲେ ବି ନିଶ୍ଚିତ ଅନ୍ତର ସହକାରେ ପ୍ରଣାମଟେ କରିକି ଭକ୍ତି ଜଣେଇବ, କାରଣ ସେ ଏଇ ବିଦ୍ୟାଳୟର ଉନ୍ନତି ପାଇଁ ବହୁତ କିଛି କରିଯାଇଛନ୍ତି। ଆଉ ସେ କଥା ଦେଉଥିଲେ ବି କହୁଥିଲେ ଯେ ମୋତେ ସାର୍ ମାନେ କେହି ଭୁଲିବେ ନାହିଁ, ଆମେ ବି କେବେ ଭୁଲିବୁ ନାହିଁ। ସାର୍ଙ୍କୁ ଆମେ ବି ଅନୁରୋଧ କରୁଛୁ, ସାର୍ ଆମ ବିଦ୍ୟାଳୟକୁ କେବେ ଭୁଲିବେ ନାହିଁ ବି, ଆମକୁ ବି କେବେ ଭୁଲିବେ ନାହିଁ। ମୁଁ ଯାହା ଭାବୁଛି ସେ କେବେ ଭୁଲିବେ ନାହିଁ। ଆଉ ବିଶେଷ କିଛି କହିବି ନାହିଁ। ମୁଁ ଯଦିଓ ସାର୍ କହୁଛି, କିନ୍ତୁ ମୁଁ ଅନ୍ତର ସହକାରେ ଭଲ ପାଏ, ଆଉ ସେ ମୋର ବଡ଼ ଭାଇ ହିସାବରେ ମୁଁ ତାକୁ ମୋ ଅନ୍ତରରେ ସ୍ଥାନ ଦେଇଛି। ଯଦି ମୁଁ କିଛି ଭୁଲ କରିଛି ତାହେଲେ ସାର୍ ମୋତେ କ୍ଷମା କରିଦେବେ, ଏତିକି ମୋର ପ୍ରାର୍ଥନା।
ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଓ ବିଦାୟ ନେଇଥିବା ମୋ ସ୍ନେହର ବେଙ୍ଗଲୀ ସାର୍ ଓ ଆମ ଗୋସଗୁଡ଼ା ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍ନେହ ତଥା ଆଦରର ଛାତ୍ରଛାତ୍ରୀଗଣ, ଆଜି ହେଉଛି ଆମ ଟିକେଶ୍ୱର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ। ଆମେ ସମସ୍ତେ ଜାଣିଛେ ଯେ ବିଦାୟ ଶବ୍ଦଟି ଯେତିକି ଦୁଃଖ ସେତିକି ଯନ୍ତ୍ରଣାଦାୟକ। ତ ଏଇ ଆମେ ସମାଜ ଭିତରେ ଯେତେବେଳେ ଜନ୍ମଗ୍ରହଣ କରିଛେ, କେତେବେଳେ ସୁଖ ତ କେତେବେଳେ ଦୁଃଖ ନେଇକି ଆମେ ସମସ୍ତେ ଗତି କରୁଛେ। ଯେ ଥରେ ମହାପୁରୁଷ କହିଥିଲେ ଯେ society, friendship and love, society, friendship and love divinely vested upon a man. ତ ଯେତେବେଳେ ଆମେ ସମାଜରେ ଗୋଟେ ଜନ୍ମଗ୍ରହଣ କରୁଛେ, ତ ସମାଜ, ବନ୍ଧୁତା ଏବଂ ଭଲ ପାଇବା ସବୁ ସେଇ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହେଇଥାଏ। ତ ଯେତେବେଳେ ଆମେ ଗୋଟେ ସମାଜରେ ଜନ୍ମଗ୍ରହଣ କରିଛେ ନା କିଛି ନା କିଛି ଆମ କର୍ମ କରିକି ଆମେ ନିଶ୍ଚୟ ଏଠୁ ଯିବା। ତ ଏଇ ସାଂସାରିକ ମୋହମାୟା ଜୀବନ ଭିତରେ ଆମର କର୍ମକ୍ଷେତ୍ର ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ। ତ ଏଇ କର୍ମମୟ ଜୀବନରେ କିଏ କେତେବେଳେ କର୍ମ କରୁଛି ତ କିଏ କେତେବେଳେ ଠକି ଦଉଛି, ସେଇଟା ବଡ କଥା ନୁହେଁ। ତ ସେଇ ବଡ କଥାକୁ କିଏ ଜଜ୍ କରୁଛି ନା ସେଇ ବଡ କଥାକୁ ଜଜ୍ କରୁଛନ୍ତି ଆମର କିଏ? ସେଇ ସ୍ୱୟଂ ଭଗବାନ ସବୁ ଏଠି ଯାଇକି ଜଜ୍ କରୁଛନ୍ତି। ତ ଏଇ କର୍ମମୟ ଜୀବନରେ ଆମର ଜୀବନଟା ହଉଛି ଗୋଟିଏ ରଙ୍ଗମଞ୍ଚ। ତ ମହାପୁରୁଷ ଜଣେ କହିଥିଲେ ଯେ life is a stage. ତ ଜୀବନ ହଉଛି ଗୋଟିଏ ରଙ୍ଗମଞ୍ଚ। ସେ ରଙ୍ଗମଞ୍ଚ ଭିତରେ କଣ କରୁ ଆମେ ସମସ୍ତେ ଖେଳିବାକୁ ଏଠି ବାଧ୍ୟ ହଉଛି। ଏବଂ man is the actor, ଏବଂ ମଣିଷ ହେଉଛି ସେଠି କଣ ଗୋଟେ ଅଭିନେତା। ସେଇ ରଙ୍ଗମଞ୍ଚର ଅଭିନୟ କ୍ଷେତ୍ରରେ ମଣିଷ ଗୋଟେ ଯେତେବେଳେ ସେ ଅଭିନୟ କରିପାରୁଛି, ତାକୁ କିଏ ଜଜ୍ କରୁଛି ନା ଗଡ୍ is the director, ତାକୁ ଭଗବାନ ଆସିକି ଏଠି ଜଜ୍ କରୁଛନ୍ତି। ତ ଏଇ ସମାଜ ଭିତରେ ତ କେତେବେଳେ ଦୁଃଖ ବି ଆସୁଛି, କେତେବେଳେ ସୁଖ ବି ଆସୁଛି। ଆମେ ସମସ୍ତେ ଜାଣିଛେ ଯେ ଇଂରାଜୀରେ ଦିଟି ଶବ୍ଦ ଅଛି, ଗୋଟେ ହେଲା ବାଏ ଆଉ ଗୋଟେ ହେଲା ଗୁଡ ବାଏ। ତ ଯେତେବେଳେ ଆମେ ବାଏ ଶବ୍ଦଟି ୟୁଜ କରୁଛେ, ସେତେବେଳେ କଣ ହଉଛେ ନା ବାଏ ଶବ୍ଦଟି କହି ସାରିଲା ପରେ ଆମେ ତାକୁ ଆଉ ଥରେ ଦେଖୁଛେ କିମ୍ବା ତା ସାଙ୍ଗରେ ଆଉ ଥରେ ମିଟ୍ ବି କରିପାରୁଛେ। କିନ୍ତୁ ତ ଯେତେବେଳେ ଆମେ ଗୁଡ୍ ବାଏ ଶବ୍ଦଟି କହିଦେଉଛେ, ସେତେବେଳେ କ'ଣ ହଉଛି ନା ଗୁଡ୍ ବାଏ ଜଣକୁ କହିସାରିଲା ପରେ ତା ସାଙ୍ଗରେ ଦେଖା କରିବା ଟୋଟାଲି ଇଚ୍ଛା ହୁଏ ନାହିଁ। ତ ଠିକ ସେଇଭଳିଆ ସମାନ ପରିସ୍ଥିତିରେ ଆମେ ଆଜି କ'ଣ କରୁଛେ ନା ଟିକେଶ୍ୱର ସାର୍ଙ୍କୁ ଆମେ ବିଦାୟୀ ଦେଇ ଦଉଛେ। ତ ସେଇ ବିଦାୟ ଦେବା ମହତ୍ଵ ଉଦ୍ଦେଶ୍ୟରେ ଆମେ ସାର୍ଙ୍କୁ କ'ଣ କରୁଛେ, ବିଦାୟୀ ଯେତେବେଳେ ଦେଇ ଦଉଛେ, ତାକୁ ଆମେ ସବୁଦିନ ପାଇଁ କ'ଣ ନା ମନେ ରଖିବାକୁ ମାନେ ବାଧ୍ୟ ହେବା। ତ ଏଇ ସାଂସାରିକ ମୋହମାୟା ଜୀବନରେ ଯଦି କ'ଣ ହେଇଥାଏ, ମୁଁ ଟିକେଶ୍ୱର ସାର୍ଙ୍କ ପାଖରେ ମୁଁ ତାଙ୍କଠାରେ ଆଜି ଋଣୀ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଚଳାପଥ ସବୁବେଳେ ପୁଷ୍ପମୟ ହେଉ। ଭଗବାନଙ୍କର ମୁଁ ଏତିକି ପ୍ରାର୍ଥନା, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏବଂ ଆଜି ବିଦାୟକାଳୀନରେ ମୁଖ୍ୟ ଆକର୍ଷକ ଟିକେଶ୍ୱର ସାହୁ, ଯିଏ ଆମ ବିଦ୍ୟାଳୟରୁ ସେ ଆଜି ବିଦାୟ ନେଉଛନ୍ତି ଏବଂ ତାଙ୍କର ଚାକିରିର ଅବସର ସମୟ ଆଜିଠୁ ଆରମ୍ଭ ହେଉଛି। ତ ଆମେ ଜାଣୁ କି ଟିକେଶ୍ୱର ସାର୍ କେତେ କର୍ମଠ, ସତ୍ୟବାନ ଏବଂ ସେ ଜଣେ ଲେଖକ ଏବଂ ଅନେକ ଗୁଣ ସାର୍ଙ୍କ ଠାରେ ଭରି ଅଛି। ସେ ସବୁବେଳେ ଶିକ୍ଷକମାନଙ୍କୁ କି ମୋତେ ମଧ୍ୟ କହୁଥିଲେ କି ସଚୋଟ ଆକାରରେ ତୁମେ ତୁମର କାମ କରିବ ଆଉ ଆଗକୁ ବଢ଼େଇ ପାରିବ। ମୁଁ ସାର୍ଙ୍କ ଅନେକ ଗୁଣ ମୋତେ ଆକର୍ଷିତ କରିଛି, ତାଙ୍କ ୱେ ଅଫ୍ ଟିଚିଂ, ତାଙ୍କର ଲେଖା ଏବଂ ସେ ଗୋଟେ ଭଲ ଲିଡର, ଭଲ ଛୁଆମାନଙ୍କୁ ଭଲ ଲିଡ଼ିଂ କରିପାରୁଥିଲେ, ଶିଖାଇ ପାରୁଥିଲେ। ଅନେକ ଗୁଣ ତାଙ୍କ ପାଖରେ ଥିଲା। ସେ ଗୁଣକୁ ମୁଁ ପାଇକି ମୋତେ ଭାରି ଖୁସି ଲାଗୁଛି। ମୁଁ ଭାବେ ଯଦି ସାର୍ ଆଜି ଯଦି ପଳେଇଗଲେ ଆମକୁ କିଏ ଏମିତି ଶିଖେଇବେ? ଆମେ ମଧ୍ୟ ଯଦିଓ ଶିକ୍ଷକ, ଆମେ ତାଙ୍କଠାରୁ ଶିଖିକି ଆମେ ମାନେ ଛାତ୍ରମାନଙ୍କୁ ଶିଖେଇ ପାରୁଛୁ ବୋଲିକି ମୋତେ ବିଶ୍ୱାସ। ତ ମୁଁ ଜାଣିବାରେ ସାର୍ ଜଣେ ହେଉଛନ୍ତି ୱାର୍କହଲିକ୍। ସେ ସବୁବେଳେ କାର୍ଯ୍ୟରତ ଥାଆନ୍ତି, ସେ କେତେବେଳେ ରେଷ୍ଟ ନିଅନ୍ତି ନାହିଁ। ସାର୍, ମୁଁ ଏହା ହିଁ କହିବାକୁ ଚାହେଁ କି ମୋ ଆଉ ଆପଣଙ୍କ ମଧ୍ୟରେ ଯଦି କିଛି ଭୁଲ ବୁଝାମଣା ହେଇଛି ତ ମୋତେ କ୍ଷମା କରିଦେବେ। ଏତିକି।
ଗୌରସୁଗୁଡ଼ା ପଞ୍ଚାୟତ ନୋଡାଲ ହାଇସ୍କୁଲର ଜଣେ ସହକର୍ମୀ ଏବଂ ଆଜିର ମୁଖ୍ୟ ଆକର୍ଷଣ ଟିକେଶ୍ୱର ସାର୍। ଟିକେଶ୍ୱର ସାର୍ଙ୍କ ସହିତ ସମ୍ପର୍କ ପ୍ରାୟତଃ ବର୍ଷେ 3 ମାସର ହେବ। ତ ଯେତେବେଳେ ନୂଆକିରି ଏ ସ୍କୁଲରେ ମୁଁ ଜଏନ୍ କଲି, ଦେଖିଲି କି ଟିକେଶ୍ୱର ସାର୍ ପ୍ରଥମେ ମୋ ନମ୍ବର ମାଗିଲେ, କହିଲେ ସାର୍ ନମ୍ବରଟା ଦିଅନ୍ତୁ, ଆପଣଙ୍କ ଗ୍ରୁପରେ ଏଡ଼୍ କରାଯିବ। ସାଙ୍ଗେ ସାଙ୍ଗେ ଏଡ଼୍ କରାହେଲା ଆଉ ଗ୍ରୁପର ନାଁ ଥିଲା ଗୌରସୁଗୁଡ଼ା ଟିମ୍। ମୁଁ ଭାବିଲି ଏଇଟା କେଉଁ ଗ୍ରୁପ୍, ବୋଧେ ଟିଚର ଗ୍ରୁପ୍ ନା କ'ଣ ଗ୍ରୁପ୍। ତାପରେ ଡେସ୍କ୍ରିପସନ୍ରେ ଯାଇକରି ସବୁ ଗ୍ରୁପ୍ରେ କିଏ କିଏ ଅଛନ୍ତି ଦେଖିଲି ଏବଂ ଜାଣିଲି କି ହଁ, ଏଇଟା ଟିଚର ମାନଙ୍କର ଗ୍ରୁପ୍। ତ ପ୍ରାୟତଃ ମୁଁ ଦେଖେ କି ସ୍କୁଲ ଗୁଡ଼ାକରେ ମୁଖ୍ୟତଃ ଗୌରସୁଗୁଡ଼ା ଟିଚର୍ସ ଗ୍ରୁପ୍ ସେମିତି ଲେଖା ହେବା କଥା, କିନ୍ତୁ ଏଇଠି ଗୋଟେ ଗୌରସୁଗୁଡ଼ା ଟିମ୍ ଗୋଟେ ଲେଖା ହେଇଥିଲା। ମୋତେ ମନେ ହୁଏ ଏଇ ଟିମ୍ ବୋଲି ଏଇ ଯୋଉ ଗ୍ରୁପଟା ନିଶ୍ଚିତ ଭାବରେ ଟିକେଶ୍ୱର ସାର୍ ହିଁ କରିଥିବେ, କାହିଁକିନା ଆମେ ଯେତେବେଳେ କୌଣସି କାମକୁ ଗୋଟେ ଟିମ୍ ହିସାବରେ କରୁଛେ, ତେବେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରୁ। ତାପରେ ଆମେ ବ୍ୟକ୍ତିଗତ ଭାବରେ ଯଦି ଟିକେଶ୍ୱର ସାର୍ଙ୍କର କଥା କହିବି, ମୋ ଜୀବନରେ ତାଙ୍କର ଭୂମିକା ବହୁତ ରହିଛି। ଭାବୁଥିଲି ଘର ଯେହେତୁ ଟିକେ ଦୂର ହେଇଗଲା, ମୋତେ ଥରେ ଥରେ ଲାଗେ କି ହଁ, ଆଉ ଟିକେ ପାଖ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେତେବେଳେ ବି ମାନେ ଏଇ ସ୍କୁଲ ଭିତରେ ଟିକେଶ୍ୱର ସାର୍ଙ୍କର କଥା ମନେ ପଡ଼େ କି ଆଉ ଅନ୍ୟ ସାର୍ ବି, ତ ମୁଖ୍ୟତଃ ଟିକେଶ୍ୱର ସାର୍ଙ୍କର କଥା ମନେ ପଡ଼େ କି ହଁ, ସେ ସାର୍ଙ୍କ ସହିତ ସଂସ୍ପର୍ଶରେ ଆସିପାରିଲି ମୁଁ ଏ ସ୍କୁଲକୁ ଆସିଲେ କହିକିରି, ତେଣୁ ସେ ଦୁଃଖଟା ଆଉ ରହେନି। ନିଶ୍ଚିତ ଭାବରେ ସାର୍ଙ୍କର ଭୂମିକାଟା, ସାର୍ଙ୍କ ସହିତ ଯେତିକି ବି ସମୟ ସ୍ମୃତି ସବୁ ଅଛି, ନିଶ୍ଚିତ ଭାବରେ ସବୁଦିନ ମନେ ରହିବ। ସାର୍ ସବୁବେଳେ ଆମର ମୋ ପାଇଁ ଚିର ସମ୍ମାନୀୟ ହେଇକି ରହିବେ। ତ ଏଇ ସମୟ ଭିତରେ ଯଦି ଟିକେଶ୍ୱର ସାର୍ଙ୍କ କିଛି ଯଦି ତାଙ୍କୁ ଅବମାନନା କରିଥିବି ଆଉ ତାହେଲେ ନିଶ୍ଚିତ ଭାବରେ ସାର୍ଙ୍କ ପାଖରେ ଏତିକି ପ୍ରାର୍ଥନା ଥିବ କି ମୋତେ କ୍ଷମା କରିଦେବେ, ଯେହେତୁ ଏ ସ୍କୁଲଟାକୁ ସେ ନିଜର ସ୍କୁଲ ତ ନୁହେଁ, ନିଜର ଘର ଭାବିକିରି ଭାବିଥିଲେ ଏବଂ ଏହାର ଉନ୍ନତି ଦିଗରେ ସବୁବେଳେ ଧ୍ୟାନ ଦେଉଥିଲେ। ଯେମିତି ଗୋଟେ ବାପା ମା ପରି, ଯେମିତିକି ବାପା ମା ଗୋଟେ ନିସ୍ୱାର୍ଥପର ଭାବରେ ନିଜର ପିଲାମାନଙ୍କର ଭଲ କାମନା କରିଥାନ୍ତି କିଛି ଆଶା ନ ରଖିକି, ସେମିତି ସାର୍ ଏ ସ୍କୁଲ ପାଇଁ ଭାବୁଥିଲେ। ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା ରହିବ, ସାର୍ଙ୍କର ଯେଉଁ ଅବସରକାଳୀନ ସମୟ ଭଲରେ କଟୁ। ଏତିକି ମୁଁ।
ସାର୍ ଏବଂ ମୋର ଛାତ୍ରଛାତ୍ରୀମାନେ, ଆଜିର ଏହି ଦିନରେ ମାନେ ମୁଁ ଦେଖିବାକୁ ପାଉଛି ପିଲାମାନେ ସମସ୍ତେ ମନ ଦୁଃଖ କରି ବସିଛନ୍ତି। ମାନେ କହିବା ପାଇଁ ଚାହିଁଲେ ବି କିଛି ମାନେ କଥା ବାହାରୁ ନାହିଁ। ତଥାପି ମୁଁ ସାର୍ଙ୍କ ବିଷୟରେ କିଛି କହିବା ପାଇଁ ଚାହିଁବି। 2013ରେ ଯେତେବେଳେ ନନେଇ ଏମଭି ସ୍କୁଲରେ ଗୋଲ୍ଡେନ୍ ଜୁବଲି ହେବାର ଥିଲା, ତ ସେତେବେଳେ ଫଣୀନ୍ଦ୍ର ସାର୍ ଥିଲେ। ତ ସେ ସମୟରେ ସାର୍ କହିଲେ ଗୋଲ୍ଡେନ୍ ଜୁବଲି କରିବା, କିଛି ଗୋଟେ ପ୍ରୋଗ୍ରାମ କରିବା, ପିଲାମାନଙ୍କୁ ନେଇକି କିଛି ଗୋଟେ ନାଚ ଗୀତ କିଛି ଗୋଟେ କରିବା ପାଇଁ କହିଲେ। ତ ସେଥିରେ ମୁଁ କରୁଥିଲି। ଆମେମାନେ ଏଇ ରୁମ୍ରେ ହିଁ ବସିକି ସମସ୍ତେ ଆମେ ପ୍ରାକ୍ଟିସ୍ କରୁଥିଲୁ। ତ ଫଣୀନ୍ଦ୍ର ସାର୍ କହିଲେ କି ମ୍ୟାଡ଼ାମ୍, ଆମର ଜଣେ ମାମୁଁ ଅଛନ୍ତି, ସେଇ ବିଷୟରେ ବହୁତ ତାଙ୍କର ଜ୍ଞାନ ଅଛି, ସେ କିଛି ଆଇଡ଼ିଆ ଦେଇପାରିବେ। ତ ମୁଁ କହିଲି ହଁ ସାର୍ ଆସନ୍ତୁ। ତ ସେଇଦିନ ମୁଁ ଟିକେଶ୍ବର ସାର୍ଙ୍କୁ ପ୍ରଥମ କରି ଦେଖିଥିଲି। ତ ସାର୍ଙ୍କର ଏତେ ଜ୍ଞାନ ସବୁ ମାନେ କେବଳ ଏଥିରେ ନାହିଁ, ସବୁଥିରେ ସାର୍ ହେଉଛନ୍ତି ଅଲରାଉଣ୍ଡର। ସାର୍ ଯେତେବେଳେ ଆମକୁ ମାନେ ଆମ ସାଙ୍ଗରେ ରୁହନ୍ତି ସଦାବେଳେ ସାର୍ଙ୍କର ହସ ହସ ଚେହେରା, ଆଉ ସାର୍ ପିଲାମାନଙ୍କ ସାଙ୍ଗରେ ଯେମିତି ମିଶି ଯାଆନ୍ତି, ମାନେ ପିଲାମାନେ ବହୁତ ଖୁସି ହୁଅନ୍ତି। ତ ଆମେମାନେ ମଧ୍ୟ କିଛି ଗୋଟେ ପ୍ରୋଗ୍ରାମ କରୁ, ସାର୍ ଏତେ ଏନକରେଜ କରନ୍ତି, ସହଯୋଗ କରନ୍ତି, ପିଲାମାନଙ୍କୁ ନାହିଁ କେବଳ ଆମମାନଙ୍କୁ ମଧ୍ୟ ସାର୍ ଏତେ ସହଯୋଗ କରିଛନ୍ତି। ସାର୍ଙ୍କ ଛତ୍ର ଛାୟା ତଳେ ଆମେ ଏତେ ପର୍ଯ୍ୟନ୍ତ ରହି ଆସିଛୁ। ତ ସେଥିପାଇଁ ଆମକୁ ମାନେ ଆଜିର ଦିନଟା ବହୁତ କଷ୍ଟ ଲାଗିବ ସାର୍। କାଲି ମାନେ ଆମେମାନେ ଯେତେବେଳେ ସମସ୍ତେ ଥିବୁ, ଆପଣ ନଥିବେ, ତ ଆମକୁ ବହୁତ ଦୁଃଖ ଲାଗିବ। ତ ସାର୍ ସେଥିପାଇଁ ଆମେମାନେ ମାନେ ମୁଁ ଯଦି କିଛି ଭୁଲ କରିଥାଏ ଏତେ ବର୍ଷ ଭିତରେ, ସାର୍ ମୋତେ ଝିଅ ଭାବି କ୍ଷମା କରିଦେବେ। ଆଉ ଟିକେ ମୋ ବକ୍ତବ୍ୟ ଶେଷ କରୁଛି।
ଗୁରୁଶ୍ରେଷ୍ଠ। ସେଥିପାଇଁ ସାର୍ ସମସ୍ତଙ୍କ ତରଫରୁ ସେ ବହୁତ ଆଦର କରନ୍ତି। ମୁଁ ଯେତେବେଳେ ସ୍କୁଲରେ ଜଏନ୍ କଲି।
ସମ୍ମିଳନୀ ହେଇଛି, ମୁଁ ଦେଖେ ସେ ମାନେ ସବୁଠାରେ ସମ୍ମାନିତ ହେଇଛି। ଉଚ୍ଚ କୋଟିର କବିତା ପାଇଁ ସେ ସବୁଠାରେ ସମ୍ମାନିତ ହେଇଛି। ତେଣୁ ମୁଁ ଆଶା କରୁଛି ସେଇ କବିତାରେ ସିଏ କେବଳ ଓଡ଼ିଶାରେ ନ ହେଇକିନା ସାରା ଭାରତ ବର୍ଷରେ ଯୋଉ ବି ସମ୍ମାନିତ ହେବେ, ଏହା ହିଁ ମୁଁ କାମନା କରୁଛି। ଏବଂ ସେ ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ, କିନ୍ତୁ ସେ ତାଙ୍କ ସ୍ୱାସ୍ଥ୍ୟ ଖରାପ ବୋଲି କେହି କହିବେ ନାହିଁ। ତାଙ୍କ ଚେହେରାକୁ ଦେଖିଲେ ତାଙ୍କ ସ୍ୱାସ୍ଥ୍ୟ ଖରାପ ବୋଲି କେହି କହିବେ ନାହିଁ। ତେଣୁ ଏଇ ଯୋଉ ମେଣ୍ଟେନ କରିଛନ୍ତି ସାର୍, ପରବର୍ତ୍ତୀ ଜୀବନରେ ସେଇଟା ହିଁ ମେଣ୍ଟେନ ହଉ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେ ଓଡ଼ିଶା ପକ୍ଷରୁ ଯାଇକରି ଭାରତ ପକ୍ଷରେ ନାଁ କରନ୍ତୁ, ଏହା ମୁଁ ତାଙ୍କର ବଡ଼ ଭାଇ ହିସାବରେ କାମନା କରୁଛି। ଏବଂ ପରିଶେଷରେ ଆଉ ବିଶେଷ କିଛି କହୁନାହିଁ, ଚର୍ବିତ ଚର୍ବଣ ହେବ ସେ ଏକା ଗୋଟେ କଥା କହି କହି। ତେବେ ମୁଁ ଆମର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସାର୍ଙ୍କ ପାଇଁ ଯତ୍କିଞ୍ଚିତ ଉପଢୌକନ ରଖାଯାଇଛି।